ଭୟ ଏବଂ ଆତଙ୍କର ମନୋଭାବ ନେଇ ଅନେକ ଭାରତୀୟ ଆଫଗାନିସ୍ତାନରୁ ଭାରତ ଫେରିଛନ୍ତି। ନିଜ ଜନ୍ମମାଟିରେ ପହଞ୍ଚିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେତେବେଳେ ଆଫଗାନିସ୍ତାନରେ ଜଣେ ଓଡ଼ିଆ ପୁଅ ଚାକିରି କରୁଥିଲେ, ତାଲିବାନ ମାନେ ହଠାତ୍ ଅତର୍କିତ ଭାବରେ ଯେଭଳି ଭାବେ କବ୍ଜା କରିନେଲେ ଆଫଗାନିସ୍ତାନକୁ, କିଭଳି ନିଜ ଦେଶକୁ ନିଜ ମାଟିକୁ ଫେରିବେ ସେ ଚିନ୍ତା ତାଙ୍କ ମନରେ ଘାରିଥିଲା। ସେତେବେଳର କ'ଣ ଥିଲା ତାଙ୍କ ମନର ଅବସ୍ଥା, କିଭଳି ସେ ଚିନ୍ତା କରୁଥିଲେ, କାରଣ ତାଙ୍କ ପରିବାର ଏଇ ଦିଲ୍ଲୀରେ ରହୁଥିଲେ। ବିଶେଷ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି ଆଫଗାନିସ୍ତାନରୁ ଫେରିଥିବା ଓଡ଼ିଆ ଦିଲ୍ଲୀପ ଭଞ୍ଜ, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଭଞ୍ଜ, ଓଟିଭିକୁ ସ୍ୱାଗତ କରୁଛି। ଯେତେବେଳେ ଆପଣ ଆଫଗାନିସ୍ତାନରେ ଥିଲେ, ଆପଣ ଭାବି ବି ପାରିନଥିଲେ ଯେ ତାଲିବାନ ଏଭଳି ଭାବେ ଅତର୍କିତ ଭାବରେ କବ୍ଜା କରିନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭାରତ ଆସିବା ପାଇଁ ଆପଣଙ୍କ ମନ ହେଲା, ସେତେବେଳେ ମଧ୍ୟ ଅନେକ ମନକୁ ଆସୁଥିବ ଯେ ମୋ ପରିବାର ଭାରତରେ ଅଛନ୍ତି, ମୁଁ କିଭଳି ଫେରିବି। ସେତେବେଳେ ମନର ଅବସ୍ଥା କ'ଣ ଥିଲା?
ହଁ, ପ୍ରଥମତଃ ମୁଁ ଓଟିଭିକୁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ ମୋର ଏକ୍ସପିରିଏନ୍ସକୁ ସେୟାର କରିବାକୁ। ଆଫଗାନିସ୍ତାନରେ ଯେଉଁ କିଛି ଦିନ ହେଲା ମୋ ଛଡ଼ା ବହୁତ ଭାରତୀୟ ଯେଉଁ ଭୋଗିଛନ୍ତି। ଦେଖନ୍ତୁ, ତାଲିବାନ ଯେଉଁ ଜିନିଷଟା ସେଇଟା ଆଫଗାନିସ୍ତାନରେ ବହୁତ ପୁରୁଣା, କିନ୍ତୁ କିଛି ବର୍ଷ ହେଲା, କିଛି ମାସ ହେଲା ଯେଉଁ ଭଳିଆ ଭାବରେ ତାଲିବାନ ମାନେ ଯେମିତି ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟ, ଗୋଟେ ରାଜ୍ୟ ପରେ ଗୋଟେ ରାଜ୍ୟ କରି 14 ତାରିଖରେ, ଲାଷ୍ଟ 14 ତାରିଖ ଯେତେବେଳେ କାବୁଲ ପହଞ୍ଚିଗଲେ, ପ୍ରେସିଡେଣ୍ଟ ହାଉସ୍କୁ କ୍ୟାପଚର୍ କରିଦେଲେ, ସେଇ ସମୟରେ ସବୁ ଦେଶର ଲୋକ, କେବଳ ଭାରତୀୟ ନୁହଁ, ସବୁ ଦେଶର ଲୋକ କେବେ ଭାବିନଥିଲେ ଯେ ଏଭଳିଆ ଗୋଟେ ପରିସ୍ଥିତି ହେବ ଯେଉଁଠିକି ସେମାନେ କୁଆଡ଼େ ଯିବା ପାଇଁ କୌଣସି ସୁଯୋଗ ପାଇବେ ନାହିଁ। ତ ସେଇ ମୁହୂର୍ତ୍ତରେ ସଡ଼ନଲି ଆପଣଙ୍କର ଯେ କମର୍ସିଆଲ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲା, ଆମେରିକାନ ଆର୍ମି ଆସିକି ଲୋକଙ୍କୁ ଇଭାକୁଏଟ୍ କଲା। ସେଇ ହିସାବରେ ମୁଁ ଆଜ ଏ ଭାରତୀୟ ମୁଁ ମଧ୍ୟ ଚେଷ୍ଟା କରୁଛି କେମିତି ଦେଶରୁ ବାହାରିବି। ଆଉ ମୁଁ ଯେହେତୁ ଜାତିସଂଘରେ କାର୍ଯ୍ୟ କରେ, ୟୁନାଇଟେଡ଼ ନେସନ୍ସ କାର୍ଯ୍ୟ କରେ, ୟୁନାଇଟେଡ଼ ନେସନ୍ସର ବି ଆମର ରେସ୍ପନ୍ସିବିଲିଟି ବା ତାଙ୍କର ଯେଉଁ ରୁଲ୍ ଅନୁସାରେ ସେମାନେ ବି ଆମକୁ ଇଭାକୁଏଟ୍ କରିବା ପାଇଁ ପ୍ଲାନିଂ କଲେ। କିନ୍ତୁ ସେଇ ପ୍ଲାନିଂରୁ ଯେତେବେଳେ ଆମେ କଣ୍ଟ୍ରି ଛାଡ଼ିଲୁ, ପାଖାପାଖି ଆମକୁ 4ରୁ 5 ଦିନ ଲାଗିଗଲା। ବହୁତ କାରଣ, ଗୋଟେ ହେଲା ତାଲିବାନଙ୍କର ପରମିସନ୍, କେମିତି ଆମେ ବାହାରିବୁ ଦେଶରୁ, କେମିତି ଆମେ ଫ୍ଲାଇଟ୍ ମିଳିବ, ବହୁତ କିଛି ସମସ୍ୟା ଭିତରେ ବାହାରିକି ଯେଉଁ ମନରେ ଗୋଟେ ଭୟ, ଆଶଙ୍କା, ଯେଉଁ ପ୍ୟାନିକ୍ ଯେଉଁ କହନ୍ତି ବା ଯେଉଁ ଆଙ୍ଗଜାଇଟି କହନ୍ତି, ସେଇଟାକୁ ପୁରା କଣ୍ଟିନ୍ୟୁଅସ୍ ଚାଲିଥିଲା ସମସ୍ତଙ୍କ ମନରେ। କ'ଣ କରିବୁ, କେମିତି ବାହାରିବୁ, କିଏ ଆଟାକ୍ କରିଦେବ କି, ରାସ୍ତାରେ କ'ଣ ହେବ, ଫ୍ଲାଇଟ୍ ମିଳିବ ନା ନାହିଁ। କାରଣ ଆପଣ ବି ଦେଖିଛନ୍ତି ଟିଭିରେ କେଉଁ ଭଳିଆ ଆମେରିକାନ ଏୟାରଫୋର୍ସକୁ ଲୋକ ଝୁଲିକି ଯାଇଛନ୍ତି, କିଛି ଲୋକ ପ୍ଲେନ୍ ଖସି ପଡ଼ିଛନ୍ତି, ରନୱେ ଉପରେ ଲୋକ ଦୌଡ଼ୁଛନ୍ତି। ଏଇସବୁ ସିଚୁଏସନ୍ ଦେଖିଲା ପରେ କୌଣସି ସାଧାରଣ ମଣିଷ କେବେ ବି ଭାବିପାରିବନି ଯେ ମୁଁ କେମିତି ଏ ଦେଶ ଛାଡ଼ିକି ଯିବି। ସେଇ ଭୟ ଭିତରେ କିନ୍ତୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ବାହାରି ଆସିଛୁ ସୁରୁଖୁରୁରେ। ଆଉ ସେଥିପାଇଁ ମୋର ସଂସ୍ଥା ଯେଉଁ ୟୁନାଇଟେଡ଼ ନେସନ୍ସ ବହୁତ ସାହାଯ୍ୟ କରିଛି ମୋତେ ଦେଶରୁ, ଆଫଗାନିସ୍ତାନରୁ ବାହାରକୁ ଆଣିବା ପାଇଁ। ମୋ ସାଙ୍ଗରେ ବହୁତ ଲୋକ ଆସିଛନ୍ତି ଭିନ୍ନ ଭିନ୍ନ ଦେଶର, ଆଉ ମୁଁ ସେଥିରୁ ଜଣେ ଯିଏକି ମୁଁ ଆଫଗାନିସ୍ତାନରୁ ବାହାରିବା ପାଇଁ ଆସିପାରିଛି।
ସେ ଯେଉଁ 4-5 ଦିନର ଅନୁଭୂତି ନିଶ୍ଚିତ ଭାବେ ମନକୁ ଦୋହଲା ଦେଇଥିବ, କାରଣ ଆପଣ ପରିବାର ଏଠାରେ ଥିଲେ। ତ ବିଶେଷ ଭାବେ ସେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଆପଣଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା କି, ଏବଂ ଆପଣ ଆପଣଙ୍କ ପକ୍ଷରୁ କିଛି କଣ୍ଟାକ୍ଟ କରିଥିଲେ କି କିଭଳି ସେଠାରୁ ଭାରତକୁ ଆସିବେ?
ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଯେଉଁ ଇଣ୍ଡିଆନ୍ ଏମ୍ବାସି ସେଠି ଅଛି, ମୁଁ ଏମ୍ବାସିର ବହୁତ ଗୁଡ଼ିଏ ସହକର୍ମୀଙ୍କ ସଙ୍ଗେ ଜାଣିଛି, ତାଙ୍କ ସାଙ୍ଗେ ମୋ ଦେଖା ସାକ୍ଷାତ ବି ହୁଏ ମଝିରେ ମଝିରେ। ସେମାନେ ଆକ୍ଚୁଆଲି ମଝିରେ ମଝିରେ ଆମର ଗୋଟେ ଗ୍ରୁପ୍ ଥିଲା ହ୍ୱାଟ୍ସଆପ୍ରୁ, ସେମାନେ ମେସେଜ୍ ଦିଅନ୍ତି ଯେ ଶୀଘ୍ର ଭାରତ ଛାଡ଼ନ୍ତୁ, ଯେକୌଣସି ପ୍ଲେନ୍ ମିଳୁଛି ପଳେଇ ଯାଆନ୍ତୁ। ତାଙ୍କ ଭିତରୁ ଆଡ଼ଭାଇଜର ଆସେ। କିନ୍ତୁ ଯେଉଁଭଳି ଭାବରେ ତାଲିବାନ ମାନେ ସଡ଼ନଲି ଯେଉଁ କାବୁଲକୁ ଆଟାକ୍ କଲେ, ସେଇଟା କାହାରି କଳନାର ବାହାରେ। ଇଭିନ୍ ଆମେରିକା କୁହନ୍ତୁ ବା ଆପଣ ଟିଭି ବି ଦେଖିଥିବେ, CNN, BBC, ଯେତେ ବଡ଼ ବଡ଼ ୱାର୍ଲଡ଼ ଇଣ୍ଟେଲିଜେନ୍ସ ମୁଁ କହିବି ସମସ୍ତଙ୍କୁ, ମୋ ହିସାବରେ ମୁଁ କହିବି ଯେ ମୁଁ ଫେଲ୍ ବୋଲି କହିବିନି, କିନ୍ତୁ ସେମାନେ କେହି ଭାବିନଥିଲେ ଯେ ଏଭଳିଆ ଅବସ୍ଥା ଆସିବ। ସେଇ ଏତେ କମ୍ ସମୟ ଭିତରେ ଯେଉଁ ଘଟଣାଟା ଘଟିଲା, ସମସ୍ତେ ବି ଏଟାକୁ ମାନେ ଅବାକ ହେଇଗଲେ, କେମିତି ଆମେ କ'ଣ କରିବୁ, କୁଆଡ଼େ ଯିବୁ।
ଆଉ ଗୋଟେ କଥା ଯେ ବାସ୍ତବରେ ଆମେ ମାନେ ତ ଦେଖୁଛୁ, ଟିଭିରେ ଦେଖୁଛୁ କିମ୍ବା ଅନେକ ଏଜେନ୍ସିରେ ଦେଖୁଛୁ, ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ, ଏହା ଆପଣ ବେଶୀ କହିପାରିବେ। କାରଣ ତାଲିବାନ ମାନେ ପୂର୍ବ ଅପେକ୍ଷା ଅଧିକ ଚାଲାକଲି ଭାବରେ ମ୍ୟାଚୁରଲି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ମିଡ଼ିଆରେ ସେମାନେ କହୁଛନ୍ତି ଯେ ସେମାନେ କାହାକୁ ମାରିବେ ନାହିଁ କି ଆଗ ଅପେକ୍ଷା ହିଂସ୍ର ହେବେ ନାହିଁ। ବାସ୍ତବରେ ସେଠାରେ କ'ଣ ସେଭଳି ପରିସ୍ଥିତି ଅଛି କି?
ଦେଖନ୍ତୁ, ଠିକ୍ କଥା ଆପଣ ଯାହା କହିଲେ ଯେ ଏଇଥରର ଯେଉଁ ତାଲିବାନ ଯେତେବେଳେ ପୁରା ଆଫଗାନିସ୍ତାନକୁ କ୍ୟାପଚର୍ କଲେ, ସେମାନେ ତାଙ୍କ ପ୍ରେସ୍ ରିଲିଜ୍, ପ୍ରେସ୍ ନ୍ୟୁଜ୍ କଲେ ଦୋହାରୁ ଆରମ୍ଭ କରି କାବୁଲ ପର୍ଯ୍ୟନ୍ତ। ସେମାନେ କହିଲେ ଯେ ଆମେ ମହିଳାମାନଙ୍କୁ ସୁଯୋଗ ଦେବୁ ସ୍କୁଲକୁ ଯିବାକୁ, କଲେଜକୁ ଯିବାକୁ, ଚାକିରି କରିବାକୁ, କାହାକୁ ରେଷ୍ଟ୍ରିକ୍ସନ୍ ହେବନି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆଗର ଯେଉଁ ଭୟର ଯେଉଁଟା ବାତାବରଣ ହେଇ ଆସିଛି, ଯେଉଁ ଏକ୍ସପିରିଏନ୍ସ ଅଛି ପାଷ୍ଟର, ସେଇଟାକୁ ନେଇକି ଲୋକଙ୍କର ସେଇ ବିଶ୍ୱାସ ନାହିଁ। ତାପରେ ଏବେ ବି ଯଦି ଦେଖିବେ ଆଫଗାନିସ୍ତାନରେ ପୁରା ବା କାବୁଲରେ ବ୍ୟାଙ୍କରେ ପଇସା ନାହିଁ, ମାର୍କେଟ ବନ୍ଦ, ଲୋକଙ୍କ ପାଖରେ ପଇସା ନାହିଁ।
ଏଟିଏମ୍ରେ ପଇସା ନାହିଁ, କୌଣସି କମ୍ୟୁନିକେସନ୍ ନାହିଁ। ତାମାନେ ସରକାର ବୋଲି କିଛି ଜିନିଷ ବର୍ତ୍ତମାନ ମୁଁ ଯେଉଁଦିନ ଛାଡ଼ିଲି ସେ ପର୍ଯ୍ୟନ୍ତ ନଥିଲା। ତାମାନେ ଲୋକ କାହା ପାଖକୁ ଯିବେ, କେଉଁଠୁ ପଇସା ଆଣିବେ, କେଉଁ ଦୋକାନକୁ ଯିବେ, କ'ଣ ଖାଇବେ? ସେଇ ଯେଉଁ ଲୋକାଲ ଲୋକ ଭିତରେ ଗୋଟେ ଭୟ, ଗୋଟେ ଆଶଙ୍କା। ଆଉ ବହୁତ ଲୋକ ଚେଷ୍ଟା କରୁଛନ୍ତି ବାହାରକୁ ପଳାଇବା ପାଇଁ, ଯେଉଁଟାକି ଆପଣ ଦେଖିଛନ୍ତି, ମାନେ ଏୟାରପୋର୍ଟର ବାଉଣ୍ଡ୍ରି ଡେଇଁକି ଜମ୍ପ କରିବାକୁ ଛୋଟ ଛୁଆ ଏପଟେ ଆସୁଛନ୍ତି, ଆଉ ଏପଟେ ଗୁଳି ଚାଲିଛି, ତାଲିବାନ ମାନେ ଗୋଟେ ପଟେ ଘଉଡ଼ୁଛନ୍ତି, ଏପଟେ ଲୋକ ଦୌଡ଼ୁଛନ୍ତି। ଗୋଟେ ମାହୋଲ ଏମିତି ଥିଲା, ଗୋଟେ ଭୟ, ଆଶଙ୍କା, ମାନେ ଗୋଟେ ଅନସର୍ଟନିଟିର ଯେଉଁ ମାହୋଲଟା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ବହୁତ ଭାରତୀୟ କୁହନ୍ତୁ ବା ବିଦେଶୀ କୁହନ୍ତୁ, ଯେଉଁମାନେ ଏଟାକୁ ଦେଖିଛନ୍ତି।
ଏବେ ମଧ୍ୟ ଅନେକ ଭାରତୀୟ ସେଠାରେ ଫସି ରହିଛନ୍ତି। ଆପଣଙ୍କର ଯେଉଁମାନେ ଚିହ୍ନା ଜଣାରେ ଆପଣ କାହାକୁ ଜାଣିଛନ୍ତି କି ଅନେକ ଓଡ଼ିଆ ମଧ୍ୟ ସେଠାରେ ଅନେକ ପ୍ରୋଜେକ୍ଟରେ କାମ କରୁଥିଲେ?
ହଁ, ମୁଁ ଜାଣିଛି କିଛି ଓଡ଼ିଆ ବନ୍ଧୁ ମୋର ଥିଲେ ସେଠି, ଯେଉଁମାନେ କି ଭିନ୍ନ ଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନରେ କାମ କରୁଥିଲେ, NGO ଯେଉଁ କହନ୍ତି। କିନ୍ତୁ ସେମାନେ ଯେତେବେଳେ ଲାଷ୍ଟ ଫ୍ଲାଇଟ୍ ଆସିଲା, କମର୍ସିଆଲ ଫ୍ଲାଇଟ୍, ମୋତେ ଲାଗୁଛି ଯେଉଁଦିନ କାବୁଲରେ ବୋଧେ 24 14 ତାରିଖ ସେଠି ଲାଷ୍ଟ ଫ୍ଲାଇଟ୍ ଥିଲା, କମର୍ସିଆଲ ଫ୍ଲାଇଟ୍, ସେମାନେ ଚେଷ୍ଟା କରି ସେଥିରେ ପଳେଇ ଆସିବେ, ଯେଉଁଦିନ କି ଏୟାରପୋର୍ଟକୁ ପୁରା ଲୋକାଲ ଲୋକ ଆଉ ତାଲିବାନ ପୁରା ତାକୁ କ୍ୟାପଚର୍ କରିଦେଲେ। ସେମାନେ ଭାଗ୍ୟ ଭଲ ତାଙ୍କର, ପଳେଇ ଆସିଛନ୍ତି। ଆଉ କିନ୍ତୁ ସେମାନେ ସକାଳ 7ଟାରେ ଆସିଛନ୍ତି ଏୟାରପୋର୍ଟ, କିନ୍ତୁ ରାତି 7ଟାରେ ପ୍ଲେନ୍ ଛାଡ଼ିଛି। କେହି ସିଓର ନଥିଲେ ଯେ ପ୍ଲେନ୍ ଆସିବ, ଯିବୁ ନ ଯିବୁ। କିନ୍ତୁ ମୁଁ ଯେତେବେଳେ ଆସିଲି, ମୁଁ ସେମିତି କୌଣସି ଖବର ପାଇନି ଯେ କୌଣସି ଓଡ଼ିଆ କାବୁଲରେ ବା ଆଫଗାନିସ୍ତାନରେ ଫସିକିରି ବା କୌଣସି ପ୍ରକାର ସମସ୍ୟାରେ ଅଛନ୍ତି।
ତେବେ ଯେଭଳି ଭାବେ ସାର୍ କହୁଥିଲେ ସେ ଗ୍ରାଉଣ୍ଡ ଜିରୋର ସ୍ଥିତି ଏବଂ ଏଠି ପରିବାର ଥିଲେ ଦିଲ୍ଲୀରେ, ପରିବାର ତାଙ୍କର ସହଧର୍ମିଣୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ମନର ସ୍ଥିତି ଥିଲା। ମ୍ୟାଡ଼ାମ୍, ଯେତେବେଳେ ସାର୍ ସେଠାରେ ଥିଲେ ଏବଂ ଆପଣ ଖବର ପାଇଲେ ଯେ ତାଲିବାନ ମାନେ କବ୍ଜା କରିନେଇଯାଇଛନ୍ତି, ସେତେବେଳେ ମନର ସ୍ଥିତି ଆପଣ କେମିତି ଥିଲା?
ଆମକୁ ତ ବହୁତ ବ୍ୟସ୍ତ ଲାଗୁଥିଲା, ମାନେ କେମିତି ସେଠୁ ବାହାରିକି ଆସିବେ, କ'ଣ କରିବେ। କିନ୍ତୁ ଏତିକି ବିଶ୍ୱାସ ଥିଲା ଯେ ସେ ୟୁନାଇଟେଡ଼ ନେସନରେ ବହୁତ ସେଫ୍ଟି ସିକ୍ୟୋରରେ ଅଛନ୍ତି, ତ ଠିକ୍ ସେ ଫେରିଯିବେ ବୋଲି ଆଶା ଥିଲା। ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଠିକ୍ ସେ ଫେରିଗଲେ ସେ।
ତ ନିଶ୍ଚିତ ଭାବେ ଏବଂ ଯେଭଳି ସାର୍ ସେଠାରେ ଥିଲେ ଏବଂ ଅନେକ କାର୍ଯ୍ୟ କରୁଥିଲେ, ଆପଣ କଣ୍ଟାକ୍ଟରେ ମଧ୍ୟ ରହୁଥିବେ କି ଫୋନ୍ ମାଧ୍ୟମରେ ମଧ୍ୟ ସେତେବେଳେ କଣ୍ଟାକ୍ଟ କରୁଥିବେ, ସେତେବେଳେ ସାର୍ କ'ଣ କହୁଥିଲେ?
ହଁ, ପ୍ରତି ମାନେ 10 ମିନିଟ୍ସ 15 ମିନିଟ୍ସରେ ସେ ଫୋନ୍ କରନ୍ତି। ଆମେ ତ ବହୁତ ବ୍ୟସ୍ତରେ ଥିଲୁ ଘରେ, ମାନେ ଫ୍ୟାମିଲି ବି ସମସ୍ତେ ବହୁତ ବ୍ୟସ୍ତ ଥିଲେ କେମିତି ସେ ଫେରିବେ ବୋଲି। ସିଏ ମାନେ ଆମକୁ ଆଶ୍ୱାସନା ଦେଉଥିଲେ, ସବୁ ଠିକ୍ ହେଇଯିବ, ଠିକ୍ ସେ ଆସିଯିବି।
ବହୁତ ବହୁତ ଧନ୍ୟବାଦ। ଯେଭଳି ଅନେକ ଭାରତୀୟ ଅନେକ ପ୍ରୋଜେକ୍ଟରେ ଆଫଗାନିସ୍ତାନରେ କାମ କରୁଥିଲେ ଏବଂ ଅନେକ ଭାରତୀୟ ମଧ୍ୟ ଫେରି ଆସିଛନ୍ତି। ଭାରତ ସରକାର ମଧ୍ୟ ଅନେକ ଫ୍ଲାଇଟ୍ ସେଠାରେ ଯୁଦ୍ଧକାଳୀନ ଭିତରେ ପଠେଇଛନ୍ତି ଏବଂ ଅନେକଙ୍କୁ ଆଣିଛନ୍ତି। ଅନେକ ଭାରତୀୟ ମଧ୍ୟ ସେଠାରେ ଅଛନ୍ତି, ଅପେକ୍ଷା କରି ରହିଛନ୍ତି କିଭଳି ନିଜ ଦେଶକୁ ଫେରିବେ। ତେବେ ଯଦିଓ ଏବେ ବି ଚ୍ୟାଲେଞ୍ଜ ରହିଛି ଭାରତୀୟମାନଙ୍କ ପାଇଁ, ସେଠାରୁ କିଭଳି ଭାବେ ଭାରତ ଆସିବେ ଏବଂ ଭାରତ ସରକାର ମଧ୍ୟ ସେ ନେଇ ଯତ୍ନଶୀଳ ଅଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।